ତ୍ରାହିମାମ ତ୍ରାହିମାମ ହରିପାଦ ପଦ୍ମତଳେ ଶରଣಂ ସାର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ କିଛି ଆଲୋଚନା କରିବା ପାଇଁ ମନ ବଳେଇଛି। କ'ଣ ଆଲୋଚନା କରିବା? ଅକ୍ଟୋବର ମାସର ଗ୍ରହମାନଙ୍କ ସ୍ଥିତି। ବୃଷରେ ରାହୁ, ରବି ମଙ୍ଗଳ ବୁଧ କନ୍ୟାରେ, ଶୁକ୍ରକେତୁ ମଙ୍ଗଳରେ, ଚନ୍ଦ୍ର ତ ପରିବର୍ତ୍ତନ ହୁଅନ୍ତି, ବୃହସ୍ପତି ଶନି ମକର ରାଶିରେ ଅବସ୍ଥାନ କରିଛନ୍ତି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାସକ ମଧ୍ୟରେ କିଭଳି ଶୁଭାଶୁଭ ଫଳ ପ୍ରଦାନ କରାଯିବ? ତେବେ ସିଂହ କହିଲେ କ'ଣ ନା 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତରା ଫାଲ୍ଗୁନି ସିଂହ। ସିଂହ ତିନୋଟି ନକ୍ଷତ୍ର ଅଛି। ସମସ୍ତଙ୍କ ମନ ଭିତରେ କିଭଳି ଶୁଭାଶୁଭ ଫଳ ମିଳିବ ଟିକେ ସାର୍ କୁହନ୍ତୁ, ଟିକେ ସ୍ୱାଭାବିକ କଥା। ସମସ୍ତେ ନାଇଁ ନାଇଁ କରିବା, କିନ୍ତୁ ତଥାପି କର କପଳା ଗୋଷ୍ଠୀ ଲୁଚରେ ହଉ, ଚୁପାରେ ମାନେ ଗୁପ୍ତରେ ହଉ, ଜ୍ଞାତରେ ହଉ ଦେଖେଇବା, ଏ ସମସ୍ତଙ୍କ ସ୍ୱମତ ଅଛି। ଆଚ୍ଛା ହଉ, ତେବେ ବାର ଯଦି ରବିବାର ଜନ୍ମ ହେଇଥିବେ ତାର ଅଧିପତି ହେବ କିଏ? ରବି। ସିଂହ ରାଶିର ଅଧିପତି କିଏ? ରବି। ପୁରା କ୍ଲିୟର ବୁଝନ୍ତୁ, ଇଏ ହେଉଛି ଗଣିତ। ଆଉ କ'ଣ? ରବିଙ୍କର ମୂଳାଙ୍କ ହେଉଛି 1, 10, 19, 28 ତାରିଖ ସଂଯୋଗ ଜନ୍ମ ହେଲେ ମୂଳାଙ୍କ ପାଇଁ 1, ଅଧିପତି ଗ୍ରହ ହେଲେ କିଏ? ରବି। ଅକ୍ଟୋବର ମାସର ସଂଖ୍ୟା ହେଉଛି କେତେ ନା 10, ଅଧିପତି 1, ତାର ଅଧିପତି ଗ୍ରହ କିଏ ନା ରବି। ତେବେ ସିଂହ ରାଶି ଆଉ ଅକ୍ଟୋବର ମାସର ଅଧିପତି 1 ହେଲେ ତା ତ ରବି, ତାର ତ ବୁଝୁଛି କଥା। ତେବେ ଆଉ ଟିକେ ସୂକ୍ଷ୍ମ ବିଚାର କରିବା। 10/5 ମଘା ନକ୍ଷତ୍ର, ସିଂହ ରାଶି, ମଘା ନକ୍ଷତ୍ର ହେଉଛି ଦାନବ ଗଣ, ଅଧିପତି କିଏ ହେଲେ ନା କେତୁ, କେତୁଙ୍କ ସହିତ ରବି। ବୁଝିହେଉଛି କଥା? ତାହେଲେ ଶୁଭଫଳ କ'ଣ ମିଳିବ? ରବି ଗୃହ ଏଠି 1 2 3 4, 4 2ର ଫଳ ମିଳିବ। ତାହେଲେ 2 ଆଉ 4, ତା ଅର୍ଥ କ'ଣ ଫଳ ମିଳିବ? ଧନ ଲାଭ ହେବ, ଗୁପ୍ତ ସୂତ୍ରରେ ଧନ ମିଳିବ, କର୍ମ ବହିର୍ଭୂତ ଧନ ଆୟ ମଧ୍ୟ ହେବ ଏବଂ ଯାନ ଭୂମି ଗୃହ କିଛି କ୍ରୟ କରିପାରନ୍ତି ବା ସେଇ ଦିଗରେ କିଛି ଅର୍ଥ ବିନିଯୋଗ କରିବେ। ଆଉ କ'ଣ ମିଳିବ? ଗୃହ ମଧ୍ୟରେ ନିଜ ବୋଉଙ୍କର ବା ନାରୀ ବା ମାତୃସ୍ଥାନୀୟ ଲୋକଙ୍କର ଶାରୀରିକ ପୀଡ଼ା କିଛି ହେଇପାରେ ବା ଅସ୍ତ୍ରୋପଚାର ହେଇପାରେ। ବୁଝୁଛି କଥା? 11/5 ପୂର୍ବାଫଳ ନକ୍ଷତ୍ର ନରଗଣ, ୟାର ଅଧିପତି କିଏ ନା ଶୁକ୍ର, ଶୁକ୍ରଙ୍କ ସହିତ ରବି। ସେ ରବି ରହିଲେ କେଉଁଠି ନା 2 ଘରେ, ଶୁକ୍ର ରହିଲେ 1 2 3 4 ଚତୁର୍ଥ ଘରେ। ତାହେଲେ ଏଠି ଫଳଟି କ'ଣ ଲାଗିବ? ଠିକ୍ ସେଇଭଳି ଫଳ ମିଳିବ, କିନ୍ତୁ ଏଠି ଫଳଟି ଟିକେ ଅଲଗା ରହିବ। କ'ଣ? ଦୂର ସ୍ଥାନକୁ ଗମନ କରିବାକୁ ପଡ଼ିପାରେ, ନୂତନ ବନ୍ଧୁ ଚୟନ ମିଳିବ, ପ୍ରେମ ସମ୍ପର୍କ ମଧ୍ୟ ସୃଷ୍ଟି ହେବ। ତଥାପି ଯାତ୍ରାରେ ପୁରାତନ ଦ୍ରବ୍ୟ କିଛି ହଜିଯାଇପାରେ, ସତର୍କତା ଅବଲମ୍ବନ କରିବେ। ଏବଂ ଗୃହ ମଧ୍ୟକୁ ବାଲ୍ୟ ବନ୍ଧୁ ବା ପୁରାତନ ବନ୍ଧୁଙ୍କ ଆଗମନ, ଗୃହରେ ଆମୋଦ ପ୍ରମୋଦରେ ଅତିବାହିତ ହେବ, ଧନ ମଧ୍ୟ କିଛି ପ୍ରାପ୍ତ ହେବ, ଗୃହ ମଧ୍ୟ ଅଭିବୃଦ୍ଧି ହେବ। ବୁଝିହେଉଛି କଥା? 12/5 ଏଠି ପୂର୍ବା ମାନେ ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ। ଉତ୍ତରା ଫାଲ୍ଗୁନୀ ଅଧିପତି କିଏ ସେ? ଇଏ ତ ନରଗଣ, ଅଧିପତି ରବି, ରାଶି ଅଧିପତି ରବି, ତା ତ ରବିଙ୍କ ରବି, ଫଳଟି ମିଳିବ 2ର ଫଳ ମିଳିବ। ତା ତ ଏଠି ସର୍ବଶୁଭ ଲାଭ ମିଳିବ। କ'ଣ? ଧନ, ମାନ, ଯଶ, ପଦମର୍ଯ୍ୟାଦା, ପଦ ପ୍ରତିଷ୍ଠା ସବୁ କିଛି ଲାଭ ହେବ, ଦୀର୍ଘଦିନ ଆଶା ଅଭିଳାଷ ପୂର୍ଣ୍ଣାଙ୍ଗ ହେବ ଏବଂ ଗୁପ୍ତ ଧନ କିଛି ପ୍ରାପ୍ତ ହେଇପାରେ ଏବଂ ଆର୍ଥିକ ପରିବର୍ତ୍ତନ ଦେଖାଦେବ, ବାଣୀ ଦ୍ୱାରା ମିତ୍ରତା ସୃଷ୍ଟି ହେବ। ତାହେଲେ ତ ଆମେ ଏଠି ଜାଣିଲେ 100 ଭାଗ ଶୁଭଫଳ ମିଳିବ। ଯଦି ଆପଣଙ୍କ ଦଶା କିମ୍ବା ଅନ୍ତର୍ଦଶା ଅନୁସାରେ ଯଦି ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅକ୍ଟୋବର ମାସରେ କିଛି ଅଶୁଭ ଫଳ ଆପଣ ଅନୁଭବ କରୁଛନ୍ତି ଦେଖିଲେ, ତେବେ କ'ଣ କରିବେ? ସିଂହ ରାଶିର ଅଧିପତି ହେଲା ରବି, ବୁଝିପାରିଲେ? ପୁରା କ୍ଲିୟର ବୁଝିଯାଆନ୍ତୁ। କ'ଣ କରିବେ ନା ସୂର୍ଯ୍ୟଙ୍କୁ ସାତାଞ୍ଜଳି ଜଳ ପ୍ରଦାନ କରିବେ। ଓମ୍ ଜବାକୁସୁମ ସଂକାଶ୍ୟಂ କାଶ୍ୟପେୟ ମହାଦ୍ୟୁତିಂ ଦନ୍ତ୍ୱାରି ସର୍ବ ପାପଘ୍ନଂ ପ୍ରଣତୋସ୍ମି ଦିବାକର। କିମ୍ବା ଗୋଟିଏ କାମ କରିବେ, ସଙ୍କଟ ମୋଚନ ଭାବ ନିଦାନ ଶତ୍ରୁଦମନ ରାମଚନ୍ଦ୍ରଙ୍କ ପରମ ଭକ୍ତ ହନୁମାନ, ରବି ନାରଙ୍ଗୀ ହନୁମାନ ସିନ୍ଦୁର ଟିକେ ମୁଣ୍ଡରେ ଲଗାଇଦେବେ, ଏହାଦ୍ୱାରା ମଧ୍ୟ ସଫଳତା ଅର୍ଜନ କରିବେ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ସମ୍ୟକ ରୂପେ ଚୁମ୍ବକରେ ଗୋଟେ ଗୋଟେ ରାଶି ସମ୍ପର୍କରେ ଆମେ ଆଲୋଚନା କରୁଅଛେ। ରାଶି ଯିଏ ହେଇଥିବ ଲଗ୍ନ ସେଇ ତାର ମୂଳାଙ୍କ ବାର ସମ୍ବନ୍ଧ ନେଇ ଅକ୍ଟୋବର ମାସର ଶୁଭାଶୁଭ ସମ୍ପର୍କରେ ଏଇ ଭିଡ଼ିଓଟି କିଭଳି ଲାଗୁଅଛି ଆପଣମାନଙ୍କ ମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ।